ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରଭୁ ଯେ ଆଜି ଆପଣମାନଙ୍କୁ ଆଉ ମତେ ସୁରକ୍ଷିତ କଲେ, ପୁଣି ପ୍ରଭାତରେ ସେ ଆମମାନଙ୍କୁ ଜାଗ୍ରତ କରାଇବା ସକାଶୁ ଆମେ ସମସ୍ତେ ଆଜି ଜାଗ୍ରତ ହେଲୁ ବା ଏଇ ଦିନ ଆମେ ଦେଖିପାରିଲୁ, ପ୍ରଭୁଙ୍କର ନାମର ଧନ୍ୟବାଦ ହେଉ। ଆମେ ଆଜି ଚିନ୍ତା କରିବା ଯେ ପରମେଶ୍ୱର ଆମମାନଙ୍କୁ କଣ ପାଇଁ ସେ ତିଆରି କରିଛନ୍ତି। ପ୍ରଭୁ ତିଆରି କଲେ ଯେ ପ୍ରଭୁଙ୍କର ପ୍ରଶଂସା, ଗୌରବ ବର୍ଣ୍ଣନା କରିବା ପାଇଁ ସେ ଆମମାନଙ୍କୁ କଣ କରିଛନ୍ତି? ସୃଷ୍ଟି କଲେ। କିନ୍ତୁ ଆମେ ଦେଖିବା ଥର୍ଷ୍ଟ ଫର ଗଡ, ପ୍ରଭୁଙ୍କ ପାଇଁ ତୃଷା, ପରମେଶ୍ୱରଙ୍କ ନିମନ୍ତେ ତୃଷିତ ହେବା। ତେବେ ପରମେଶ୍ୱରଙ୍କ ନିମନ୍ତେ ତୃଷିତ ହେବା ବିଷୟରେ ବାଇବଲ କଣ କହେ, ଆମେ ସେ ବିଷୟରେ ଆଜି ଆମେ ଧ୍ୟାନ କରିବା ଯେ ଆମେ ପରମେଶ୍ୱରଙ୍କ ପାଇଁ ଯେତେବେଳେ ତୃଷା ହଉଛୁ, ଯେ ପରମେଶ୍ୱର କଣ ଜଳ ଅଟନ୍ତି? ଭିନ୍ନ ପ୍ରଶ୍ନ ଗୋଟେ ଉଠୁଛି ଆମମାନଙ୍କ ସମ୍ମୁଖରେ ଯେ ପରମେଶ୍ୱର କଣ ଜଳ ଅଟନ୍ତି? ଆଜ୍ଞା, ପରମେଶ୍ୱର ସେ ବାସ୍ତବିକ ଜୀବନ୍ତ ଜଳ ତାଙ୍କଠାରେ ଅଛି। ସେ ବି ଜଳ ଅଟନ୍ତି ଆଉ ବାସ୍ତବିକ ଜୀବନ୍ତ ଜଳ ତାଙ୍କଠାରେ ଅଛି। ତେବେ ଆମେ ଦେଖିବା ଗୀତ ସଂହିତା 42 ତାର 1 ପଦ 2 ପଦ ପଢିବା।
ହରିଣୀ ଯେ ରୂପ ଜଳସ୍ରୋତ ପାଇଁ ଧୋକାଏ, ସେହି ରୂପ ହେ ପରମେଶ୍ୱର,
ହରିଣୀ ଯେ ରୂପ ଜଳସ୍ରୋତ ପାଇଁ ଧକାଏ, ସେଇ ରୂପ ହେ ପରମେଶ୍ୱର,
ମୋ ପ୍ରାଣ ତୁମ୍ଭ ପାଇଁ ଧୋକାଏ।
ମୋ ପ୍ରାଣ ତୁମ୍ଭ ପାଇଁ ଧକାଏ। ଦେଖନ୍ତୁ ଆଜ୍ଞା, ହରିଣୀର ଏ ପ୍ରକାର ଗୁଣ ଅଛି, ସେ ଦିନକୁ ଘଣ୍ଟା ପରେ ଘଣ୍ଟା, ଘଣ୍ଟା ପ୍ରତି ଘଣ୍ଟା ସେ ଜଳ ପାନ ନ କଲେ ସେ ତାର ପ୍ରାଣକୁ ଧକାଏ ଆଜ୍ଞା। ସେଇ ପ୍ରକାରେ ଏଠି ଗୀତ ରଚକ ବା ଦାଉଦ, ସ୍ପେଶାଲି ଦାଉଦ, ସେ ପ୍ରକାର ଏକ ପରମେଶ୍ୱରଙ୍କ ସହିତ ସମ୍ପର୍କ ଗଠନ କରିଛନ୍ତି। ପ୍ରଭୁଙ୍କ ପାଇଁ ଏ ପ୍ରକାର ଏକ ସେ ତୃଷା କରନ୍ତି ଯେ ସେ କହୁଛନ୍ତି କଣ, ହରିଣୀ ସହିତ ତାଙ୍କ ପ୍ରାଣକୁ ସେ ତୁଳନା କଲେ ଆଉ ସେ କହୁଛନ୍ତି, ହରିଣୀ ଯେପରି ଜଳସ୍ରୋତ ପାଇଁ ଆପଣାର ପ୍ରାଣକୁ ଧକାଏ, ହେ ପରମେଶ୍ୱର, ସେପରି ମୋହର ପ୍ରାଣ ମୁଁ ତୁମ ପାଇଁ ଧକାଏ ବୋଲି ଦାଉଦ ଏଠାରେ କହୁଛନ୍ତି। ଆଉ ତଳେ କଣ ବୋଲି ଲେଖା ଅଛି?
ପରମେଶ୍ୱରଙ୍କ ନିମନ୍ତେ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ ତୃଷିତ।
ହଁ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋହର ପ୍ରାଣ ତୃଷିତ ଅଟେ। ଗୀତ ରଚକ ଦାଉଦ କହନ୍ତି, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ ତୃଷିତ ଅଟେ। ପ୍ରଶ୍ନ ଆସୁଛି, ଆପଣଙ୍କର ପ୍ରାଣ ଈଶ୍ୱରଙ୍କ ନିମନ୍ତେ ତୃଷା କରେ କି? ଆଜି ଦାଉଦ ହରିଣୀ ସହିତ ତୁଳନା କଲେ, ଆପଣମାନେ ମଧ୍ୟ ସେ ପ୍ରକାର ତୃଷିତ ହେବାକୁ ପଡିବ। ଆମେ ସମସ୍ତେ, ଇନକ୍ଲୁଡିଂ ମି, ଆମେ ସମସ୍ତେ କଣ କରିବା? ପ୍ରଭୁଙ୍କ ନିମନ୍ତେ ତୃଷା କରିବା। ଜଳସ୍ରୋତ ପାଇଁ ଧକାଏ, ସେ ରୂପ ହେ ପ୍ରଭୁ ମୋର ପ୍ରାଣ ତୁମ ନିମନ୍ତେ ଧକାଏ ବୋଲି ସେ କହନ୍ତି। ତେବେ ମୁଁ କହିବାକୁ ଚାହେଁ ଆପଣ, ତେବେ ଆମେ ସମସ୍ତେ ଆଉ ଗୋଟେ ବାକ୍ୟରୁ ଶୁଣିବା ଯେ ଗୀତ ସଂହିତା 63 ତାର 1 ପଦରେ ଲେଖା ଅଛି। ସେଠାରେ ମଧ୍ୟ ଆମେ ଦେଖିପାରିବା ଯେ ଏଇ ଗୀତ ସଂହିତା ମାନଙ୍କରେ ଦାଉଦ କି ପ୍ରକାର ଭାବରେ ପରମେଶ୍ୱରଙ୍କ ନିମନ୍ତେ ତୃଷା କରୁଛନ୍ତି, ଆମେ ତାହା ଜାଣିପାରିବା। ଏଠାରେ ଲେଖା ଅଛି, ପଢନ୍ତୁ ଟିକେ ଗୀତ ସଂହିତା 63।
ହେ ପରମେଶ୍ୱର,
ହେ ପରମେଶ୍ୱର,
ତୁମ୍ଭେ ମୋହର ପରମେଶ୍ୱର,
ତୁମ୍ଭେ ମୋହର ପରମେଶ୍ୱର,
ଯତ୍ନରେ ମୁଁ ତୁମ୍ଭର ଅନ୍ୱେଷଣ କରିବି।
ଯତ୍ନରେ ତୁମ୍ଭର ଅନ୍ୱେଷଣ କରିବି।
ଜଳଶୂନ୍ୟ ଶୁଷ୍କ
ଜଳଶୂନ୍ୟ ଶୁଷ୍କ
ଓ ଶାନ୍ତିକର ଦେଶରେ ମୋ ପ୍ରାଣ ତୁମ୍ଭ ନିମନ୍ତେ ତୃଷିତ ଥାଏ।
ଦେଖନ୍ତୁ, ଜଳଶୂନ୍ୟ ଶୁଷ୍କ ଦେଶରେ ମୋ ପ୍ରାଣ ତୁମ୍ଭ ନିମନ୍ତେ ତୃଷିତ ଥାଏ।
ଓ ମୋ ଶରୀର ତୁମ୍ଭ ପାଇଁ ଲାଳସା କରେ।
ଏଠାରେ ଲେଖା ଅଛି, ପ୍ରଭୁଙ୍କ ପାଇଁ ତୃଷା ବିଷୟରେ ସେ କହୁଛନ୍ତି। ହେଲେ ପ୍ରଭୁଙ୍କ ପାଇଁ ଆପଣଙ୍କୁ ମତେ ତୃଷିତ ହେବାକୁ ପଡିବ ଆଜ୍ଞା। ଆପଣ ଯେତେ ତୃଷିତ ହେବେ, ପ୍ରଭୁ ଆପଣଙ୍କୁ ସେତେ ପରିତୃପ୍ତ କରିବେ, ଆପଣଙ୍କର ତୃଷା ଦୂର କରିବେ। ଆପଣ ଯେତେ ପ୍ରଭୁଙ୍କ ପାଇଁ ତୃଷିତ ହେବେ, ଆପଣ ସେତେ ପ୍ରଭୁଙ୍କୁ ଜାଣିପାରିବେ, ପ୍ରଭୁଙ୍କୁ ଲାଭ କରିପାରିବେ। ତେବେ ମୁଁ କହିବାକୁ ଚାହେଁ, ଗୀତ ସଂହିତା 143 ତାର 6 ପଦ ଟିକେ ପଢନ୍ତୁ।
ମୁଁ ତୁମ୍ଭ ଆଡ଼େ ହସ୍ତ ପ୍ରସାରୁଅଛି।
ଦେଖନ୍ତୁ, ଦାଉଦ ଗୋଟେ କଥା କହନ୍ତି, ମୁଁ ତୁମ୍ଭ ଆଡେ ହସ୍ତ ପ୍ରସାରୁଅଛି।
ଶୁଷ୍କ ଭୂମି ତୁଲ୍ୟ ମୋ ପ୍ରାଣ ତୁମ୍ଭ ପାଇଁ ତୃଷିତ ହୋଇଅଛି।
ଶୁଷ୍କ ଭୂମି ଯେ ପ୍ରକାର ଜଳ ପାଇଁ ତୃଷା କରେ, ସେହିପରି ମୋହର ପ୍ରାଣ ତୁମ ପାଇଁ ତୃଷିତ ହୋଇଅଛି। ପଢନ୍ତୁ।
ମୁଁ ତୁମ୍ଭ ଆଡ଼େ ହସ୍ତ ପ୍ରସାରୁଅଛି। ଶୁଷ୍କ ଭୂମି ତୁଲ୍ୟ ମୋ ପ୍ରାଣ ତୁମ୍ଭ ପାଇଁ ତୃଷିତ ହୋଇଅଛି।
ଶୁଷ୍କ ଭୂମି ତୁଲ୍ୟ ମୋ ପ୍ରାଣ ତୁମ୍ଭ ପାଇଁ ତୃଷିତ ହୋଇଅଛି। ତ ମୁଁ କହିବା ପାଇଁ ଚାହେଁ, ମାନେ ଏତେ ତୃଷା, ଗୋଟେ ଶୁଷ୍କ ଭୂମି ସହିତ ସେ ତୁଳନା କରୁଛନ୍ତି ଆପଣା ଜୀବନର ତୃଷାକୁ। ଆପଣା ଜୀବନ ତୃଷାକୁ ଗୀତ ରଚକ ଗୋଟେ ଶୁଷ୍କ ଭୂମି ସହିତ ସେ ତୁଳନା କରୁଛନ୍ତି। ତେବେ ମୁଁ କହିବାକୁ ଚାହେଁ, ଏ ଶୁଷ୍କ ଭୂମି, ଏ ଡ୍ରାଇ ଲ୍ୟାଣ୍ଡ, ୱାଟର ନିହାତି ଦରକାର ଆଜ୍ଞା, ଜଳ ତାକୁ ଦରକାର।
ତ ସେଇ ପ୍ରକାରେ ଯେପରି ଶୁଖି ଯାଇଥିବା ଭୂମିରେ ଜଳ ଦରକାର ଆବଶ୍ୟକ ରହିଛି, ସେହିପରି ହେ ପରମେଶ୍ୱର, ମୋ ପ୍ରାଣ ଆପଣଙ୍କୁ ଆବଶ୍ୟକ କରେ ବୋଲି ଏଠାରେ ଗୀତ ରଚକ କହୁଛନ୍ତି। ମୁଁ କହିବାକୁ ଚାହେଁ, ଆପଣଙ୍କର ଜୀବନରେ ଆପଣ ଏକ ଶୁଷ୍କ ଭୂମି ସଦୃଶ ହୋଇ ଆପଣ ସେ ପରମେଶ୍ୱରଙ୍କୁ ତୃଷା କରୁଛନ୍ତି କି? ଆସନ୍ତୁ ଆମେ ସମସ୍ତେ ଆଜି ଭଲ ଭାବରେ ଏଇ ବାକ୍ୟକୁ ଆମେ ଧ୍ୟାନ କରୁ କରୁ ଆମେ ଜାଣିବା ଯେ ଯିଶାଇୟ 55 ତାର 1 ପଦରେ ଲେଖା ଅଛି। ସେଠାରେ ଯଦି ଆମେ ପଢିବା,
ହେ ତୃଷିତ ଲୋକ ସକଳ,
ଦେଖନ୍ତୁ, ଏଠାରେ ଲେଖା ଅଛି, ହେ ତୃଷିତ ଲୋକ ସକଳ,
ତୁମ୍ଭେମାନେ ଜଳ ନିକଟକୁ ଆସ।
ଦେଖନ୍ତୁ, ତୃଷିତ ଲୋକ କୋଉଠି ଯିବାକୁ ପଡିବ? ତା ପାଖକୁ ଜଳ ଆସିବ ନାହିଁ। ଆମେ ଯଦି ତୃଷିତ, ତାହେଲେ ଆମେ କଣ କରିବାକୁ ପଡିବ? ଜଳ ନିକଟକୁ ଯିବା।
ପୁଣି ଯାହାର କିଛି ଅର୍ଥ ନାହିଁ,
ଯାହାର କିଛି ବି ଅର୍ଥ ନାହିଁ, ଟଙ୍କା ନାହିଁ, ସେ ଆସୁ।
ସେ ଆସୁ। ତୁମ୍ଭେମାନେ ଆସ, କିଣ ଓ ଭୋଜନ କର।
ତୁମେମାନେ ଆସ, କିଣ, ଭୋଜନ କର।
ହଁ, ଆସ, ଅର୍ଥ ଓ ମୂଲ୍ୟ ବିନା ଦ୍ରାକ୍ଷାରସ ଓ ଦୁଗ୍ଧ କିଣ।
ହଁ, ଆସ, ଦେଖନ୍ତୁ ଆଜ୍ଞା, ସେ ଫ୍ରିରେ ଏ ପ୍ରକାର ଏକ ଜଳ ଦେବା ପାଇଁ ଇଚ୍ଛା କରନ୍ତି, ଯୋଉ ଜଳରେ ଆପଣଙ୍କର ତୃଷା ଦୂରୀକୃତ ହେଇଯିବ। ଆମୋସ 8 ତାର 11 13 ପଦ ଯଦି ପଢିବା, ସେଠାରେ ଲେଖା ଅଛି, ଆମୋସ ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ କହିଛନ୍ତି, ପଢିବା।
ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା,
କହନ୍ତି, ଦେଖ, ଏ ପ୍ରକାର ଏକ ଗୋଟେ ଦିନ ଆସିବ। ଆକ୍ଚୁଆଲି ଏହା କହିବା ପୂର୍ବରୁ ମୁଁ ପଦେ ଆପଣମାନଙ୍କୁ କହିବାକୁ ଚାହେଁ, ଏଟା କେଉଁ ଜଳ ବିଷୟରେ ସେ କହୁଛନ୍ତି ଆଜ୍ଞା? ପ୍ରଭୁଙ୍କ ଠାରେ ଯେଉଁ ଜଳ ଅଛି ତାହା ହଉଛି ଈଶ୍ୱରଙ୍କର ବାକ୍ୟ। ଏହି ଜଳ ପାଇଁ ଆପଣ ବହୁତ ତୃଷିତ ହେବାକୁ ପଡିବ, କାରଣ ଆଜ୍ଞା ଈଶ୍ୱରଙ୍କର ବାକ୍ୟ କୁ ହିଁ ଜଳ ବୋଲି ଏଠାରେ ତୁଳନା ଆମେ କରିଛୁ। ଏଇ ବାକ୍ୟ ଗୁଡାକ ଯଦି ଆମେ ଚିନ୍ତା କରିବା, ତାହେଲେ ଈଶ୍ୱରଙ୍କର ବାକ୍ୟକୁ ଯଦି ଆପଣମାନେ ଆଜି ହିଁ ତାଙ୍କ ବାକ୍ୟକୁ ଅବଧାନ କରିବେ ନାହିଁ, ତାଙ୍କ ବାକ୍ୟକୁ ପାଳନ କରିବେ ନାହିଁ, ତାଙ୍କ ବାକ୍ୟକୁ ମାନିବେ ନାହିଁ, ତାହେଲେ ଏ ପ୍ରକାର ଏକ ଦୁର୍ଭିକ୍ଷ ପୃଥିବୀକୁ ଆସିବ। ପଢନ୍ତୁ କଣ ବୋଲି ଲେଖା ଅଛି।
ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା,
ଯେଉଁଦିନ ଆମେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା,
ଏପରି ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ,
ଏପରି ଦିନ ଆସୁଅଛି, ଖାଇବା ପାଇଁ ଖାଦ୍ୟ କିମ୍ବା ପିଇବା ପାଇଁ ଜଳ ପିପାସାର ଦୁର୍ଭିକ୍ଷ ନୁହେଁ,
ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ।
ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ।
ଲୋକମାନେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ,
ଦେଖନ୍ତୁ, ଏକ ସମୁଦ୍ରରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ
ଓ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ।
କରିବେ।
ସେମାନେ ସଦାପ୍ରଭୁଙ୍କର ବାକ୍ୟର ଅନ୍ୱେଷଣ କରିବା ପାଇଁ
ବାକ୍ୟର ଅନ୍ୱେଷଣ କରିବା ପାଇଁ
ଏଣେ ତେଣେ ଦୌଡ଼ିବେ,
ଏଣେ ତେଣେ ଦୌଡ଼ିବେ, ଆଉ ତାହା ପାଇବେ ନାହିଁ।
ଆଉ ତାହା ପାଇବେ ନାହିଁ। ସେହିଦିନ ସୁନ୍ଦରୀ କୁମାରୀଗଣ
ସେଇଦିନ ସୁନ୍ଦରୀ କୁମାରୀଗଣ
ଓ ଯୁବକମାନେ ତୃଷାରେ ମୂର୍ଚ୍ଛାପନ୍ନ ହେବେ।
କୁମାରୀଗଣ ଆଉ ଯୁବକମାନେ ସେଦିନ ତୃଷାରେ ମୂର୍ଚ୍ଛାପନ୍ନ ହେବେ। ମାନେ କେତେବେଳେ ମୂର୍ଚ୍ଛାପନ୍ନ ହେବେ? ଯେତେବେଳେ ଆପଣ ତୃଷିତ ହେଇଯାଇଛନ୍ତି, ଆପଣଙ୍କର ପ୍ରାଣ ଉଡ଼ିଗଲା ପରି ଲାଗୁଛି, ଆପଣଙ୍କୁ ଜଳ ନିହାତି ଆବଶ୍ୟକ। ସେଇ ସମୟରେ ଯଦି ଜଳ ମିଳୁନାହିଁ, ତାହେଲେ ଆପଣ ମୂର୍ଚ୍ଛାପନ୍ନ ହେବେ। କାହିଁକି ଏ ବାକ୍ୟ ଲେଖା ଅଛି ନା, ଆମୋସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଲେଖା ଅଛି ଯେ ଆଜିର ଯୁବା ଯୁବତୀ ମାନେ, ସୁନ୍ଦର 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 ସୁନ୍ଦରୀ ଯୁବା ଯୁବତୀ ମାନେ ଈଶ୍ୱରଙ୍କର ବାକ୍ୟ ଶୁଣୁନାହାନ୍ତି। ସେମାନେ ଜଗତର ଅଭ୍ୟାସ ଅନୁସାରେ ଚାଲି ଯାଇଛନ୍ତି। ଅନେକ ଲୋକ ଯାଇଛନ୍ତି। ସେଥିପାଇଁ ଯେଉଁମାନେ ଯାଇଛନ୍ତି ସେମାନଙ୍କ ନିମନ୍ତେ ଏ ବାକ୍ୟ ଆପଣମାନେ ଆଜି ଅବଧାନ କରି ଶୁଣନ୍ତୁ ଯେ ସେମାନେ ଦିନ ଆସିବ ବାକ୍ୟ ନିମନ୍ତେ ମୂର୍ଚ୍ଛାପନ୍ନ ହେବେ, କିନ୍ତୁ ସେମାନଙ୍କୁ ବାକ୍ୟ ମିଳିବ ନାହିଁ। ଆଜି ସୁଯୋଗ ଅଛି, ଈଶ୍ୱରଙ୍କର ବାକ୍ୟ ଶୁଣନ୍ତୁ। ଆଜି ସୁଯୋଗ ଅଛି, ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇଯାଆନ୍ତୁ। କାରଣ ବାଇବଲରେ ଲେଖା ଅଛି, ଯେଉଁମାନେ ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକ ଧନ୍ୟ, ସେମାନେ ପରିତୃପ୍ତ ହେବେ ବୋଲି ଲେଖା ଅଛି।
ଯାହା ମାଥିଉ 5 ତାର 6 ପଦରେ ଲେଖା ଅଛି। ଆଜି ଆପଣଙ୍କୁ ସମୟ ଦିଆଗଲା, ଆପଣଙ୍କୁ ମତେ ସେଇ ଧାର୍ମିକତା ବା ସେଇ ପରମେଶ୍ୱରଙ୍କ ନିମନ୍ତେ, ତାଙ୍କର ବାକ୍ୟ ନିମନ୍ତେ ଆମେ ତୃଷା କରିବାକୁ ପଡିବ। ପଢନ୍ତୁ ଟିକେ ମାଥିଉ 5:6 ପଦ।
ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ।
ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। କେଉଁମାନେ? ଯେଉଁମାନେ ଧାର୍ମିକତା ନିମନ୍ତେ କ୍ଷୁଧିତ ଏବଂ ତୃଷିତ, ଯେଉଁମାନେ ପରମେଶ୍ୱରଙ୍କ ନିମନ୍ତେ କ୍ଷୁଧିତ ଏବଂ ତୃଷିତ, ସେମାନେ ପରିତୃପ୍ତ ହେବେ, ସେମାନେ ପରିତୃପ୍ତ ହେବେ। ଯୋହନ 4 ତାର 14 ପଦରେ ଲେଖା ଅଛି।
କିନ୍ତୁ ମୁଁ ଯେଉଁ ଜଳ ଦେବି,
ଏଠାରେ ଆମେ ଜାଣୁଛୁ ଶମିରୋଣୀୟ ସ୍ତ୍ରୀ କୂପ ନିକଟରେ ଯୀଶୁଙ୍କ ସହିତ ସାକ୍ଷାତ କଲେ, ଆଉ ଆମେ ସେଇ ଘଟଣା ସବୁ ଜାଣୁଛୁ। ଆଉ ସେ ଗୋଟେ ବାଲ୍ଟି ବା ଜଳ କାଢିବା ପାଇଁ ଗୋଟେ ପାତ୍ର ଧରିକି ଆସିଥିଲେ। ଆଉ ଦେଖନ୍ତୁ, ସେଇଠାରେ ଯୀଶୁଙ୍କ ସହିତ ତାଙ୍କ ବାର୍ତ୍ତାଳାପ ହଉଛି। ଆଉ ଯୀଶୁ ଗୋଟେ କଥା କହୁଛନ୍ତି, ମୁଁ ଯୋଉ ଜଳ ତୁମକୁ ଦେବି,
ତାହା ଯେ କେହି ପାନ କରିବ,
ତାହା ଯେ କେହି ପାନ କରିବ,
ସେ କେବେ ହେଁ ତୃଷାର୍ତ୍ତ ହେବ ନାହିଁ।
ଯୀଶୁ କହୁଛନ୍ତି, ଯୀଶୁ ଗ୍ୟାରେଣ୍ଟି ଦଉଛନ୍ତି, ମୁଁ ଯୋଉ ଜଳ ଦେବି। ମୁଁ ଗୋଟେ କଥା କହିବି, ମଣ୍ଡଳୀରେ ଯଦି ଖ୍ରୀଷ୍ଟ ଜଳ ଦଉଛନ୍ତି, ମଣ୍ଡଳୀରେ ଯଦି ଯୀଶୁଙ୍କର ଜଳ ଆପଣ ପାନ କରୁଛନ୍ତି, ସଭା ସମିତିରେ ଯଦି ଯୀଶୁଙ୍କର ଜଳ ଆପଣଙ୍କୁ ଦିଆଯାଉଛି, ତାହେଲେ ଆପଣ କେବେ ତୃଷିତ ହେବେ ନାହିଁ। ଯଦି ମଣ୍ଡଳୀରେ ପାଳକ ହଉ କି ପ୍ରଚାରକ ହଉ କି ଇଭାଞ୍ଜେଲିଷ୍ଟ, ସୁସମାଚାର ପ୍ରଚାରକ ହଉ, ଏମାନେ ଯଦି ନିଜ ଠାରୁ ଜଳ ଦିଅନ୍ତି, ତାହେଲେ ଆପଣଙ୍କ ତୃଷା ଯାଏ ନାହିଁ ଆଜ୍ଞା। ଯଦି ସେମାନେ ଖ୍ରୀଷ୍ଟଙ୍କ ଜଳ ଆପଣଙ୍କୁ ଦେଲେ, ଆପଣଙ୍କର ତୃଷା ଦୂରୀକୃତ ହେଇଯିବ। ଆଜି ଅନେକ ଜାଗାରେ ଖ୍ରୀଷ୍ଟଙ୍କ ଜଳ ମିଳି ପାରୁନାହିଁ। ମଣ୍ଡଳୀ ମାନଙ୍କରେ ନିଜ ଜ୍ଞାନରେ, ନିଜର ମାନେ ଜ୍ଞାନରେ, ନିଜର ମାନେ କଣ କହିବା, ଯେତିକି ଜାଣିଛନ୍ତି, ନିଜେ ଯାହା ସଞ୍ଚୟ କରିଛନ୍ତି, ସେଥିରୁ ସେମାନେ ପ୍ରଚାର କରନ୍ତି, କିନ୍ତୁ ପବିତ୍ର ଆତ୍ମାଙ୍କୁ ଏଲାଉ କରନ୍ତି ନାହିଁ। ଆଉ ସେ ଯେତେବେଳେ କଥା କହିଲେ ଲୋକମାନେ ପରିବର୍ତ୍ତନ ହେବେ, ସେଇ ପବିତ୍ର ଆତ୍ମାଙ୍କୁ ଲୋକମାନେ ଏଲାଉ କରୁନାହାନ୍ତି, ଅନୁମତି ଦଉନାହାନ୍ତି। ସେଥିପାଇଁ ଆଜି ପବିତ୍ର ଆତ୍ମା ଅନେକ ଲୋକଙ୍କ ଜୀବନରେ ସେ କଥା କହୁନାହାନ୍ତି। ମୁଁ କହିବାକୁ ଚାହେଁ, ଏଠି ଲେଖା ଅଛି, ଶମିରୋଣୀୟ ସ୍ତ୍ରୀକୁ ଗୋଟେ କଥା କହୁଛନ୍ତି ଯୀଶୁ ଯେ ମୁଁ ଯୋଉ ଜଳ ତୁମକୁ ଦେବି,
କିନ୍ତୁ ମୁଁ ଯେଉଁ ଜଳ ଦେବି, ତାହା ଯେ କେହି ପାନ କରିବ,
ଯେ କେହି ଆଜ୍ଞା, ଯେ କେହି ପାନ କରିବ, ସେ କେବେ ତୃଷାର୍ତ ହେବ ନାହିଁ।
ସେ କେବେ ହେଁ ତୃଷାର୍ତ୍ତ ହେବ ନାହିଁ। ବରଂ ମୁଁ ତାହାକୁ ଯେଉଁ ଜଳ ଦେବି,
ବରଂ ମୁଁ ତାହାକୁ ଯେଉଁ ଜଳ ଦେବି,
ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପ ତାହାଠାରେ ଉଛୁଳି ଉଠୁଥିବ।
ସେ ଜଳ ଯଦି ପାନ କଲେ ସେ ଜଳ ସମାପ୍ତି ହେଇଯିବ ନାହିଁ। ଶରୀରର କିଡନୀକୁ ଯାଇ ତାକୁ ପରିଷ୍କାର କରି ଆଉ ମୂତ୍ର ଦ୍ଵାରା ତାହା ବାହାରକୁ ଯାଏ ନାହିଁ। ଏଇ ଜଳ ଏ ପ୍ରକାର ଏକ ଜଳ, ଏହା ଏକ ନିର୍ଝର ସ୍ୱରୂପେ କଣ କରିବ? ଆପଣଙ୍କ ଅନ୍ତରରେ ସୃଷ୍ଟି ହେବ ଆଉ ଏଇ ଜଳ ଉଛୁଳି ପଡୁଥିବ ଆଜ୍ଞା। ଏହା ଅନନ୍ତ ଅନନ୍ତ ଜୀବନ ରୂପ ଜଳ ବା ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ହୃଦୟରେ ରହି ଏହା ଏ ପ୍ରକାର ଏକ ଉଛୁଳି ପଡୁଥିବ, ଅନେକଙ୍କୁ ଜୀବନଦାୟକ ହେଇପାରିବ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଏଇ ଜଳକୁ ଆପଣମାନେ ନିଜ ନିଜ ଜୀବନରେ ପାନ କରନ୍ତୁ। ତା 15 ପଦରେ କଣ ବୋଲି ଲେଖା ଅଛି?
ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା, ମହାଶୟ, ମୋତେ ଯେପରି ଶୋଷ ନ ଲାଗେ,
କହିଲା, ମହାଶୟ, ହଁ, ତାଙ୍କର ଗୋଟେ ଦେଖନ୍ତୁ, ସେ ଏଇଠାରେ ଗୋଟେ ବିଷୟ ସେ ମାଗୁଛନ୍ତି, ମତେ ଯେପରି ଆଉ କେବେ ବି ଶୋଷ ନ ଲାଗେ,
ପୁଣି ପାଣି କାଢିବା ନିମନ୍ତେ ଏତେ ବାଟ ଏଠାକୁ ଆସିବାକୁ
ଆଉ ମୁଁ ସବୁବେଳେ ଏତେ ବାଟ ପ୍ରଭୁ ପାଣି କାଢିବା ପାଇଁ ମୁଁ ଏଠାକୁ ଆସୁଛି ମହାଶୟ, ଆଉ ମତେ ଯେପରି ଏତେ ବାଟ ଆସିବାକୁ ମଧ୍ୟ ନ ପଡେ,
ଏଥି ନିମନ୍ତେ ମତେ ସେହି ଜଳ ଦିଅନ୍ତୁ।
ମତେ ସେହି ଜଳ ଦିଅନ୍ତୁ। ଆଜ୍ଞା, ସେ ନ ଜାଣୁନୁ ଏଇଟା ମାଗୁଛନ୍ତି। ସେ ଯଦି ଜାଣିଥାନ୍ତେ, ଯୀଶୁ କହିଲେ ମତେ ପିଇବାକୁ ଜଳ ଦିଅ ବୋଲି ଯିଏ ମାଗୁଛନ୍ତି ତାଙ୍କୁ ଯଦି ଜାଣିଥାନ୍ତ, ତାହେଲେ ସେ ତୁମକୁ ଅନନ୍ତ ଜୀବନ ରୂପ ନିର୍ଝର ଜଳ ଦେଇଥାନ୍ତେ ବୋଲି ଲେଖା ଅଛି। ମୁଁ କହିବା ପାଇଁ ଚାହେଁ, ଏ ସ୍ତ୍ରୀ ଲୋକ କହୁଛନ୍ତି, ମତେ ଏତେ ବାଟ ଆସିବାକୁ ପଡୁଛି ପ୍ରଭୁ, ମୁଁ ଏତେ ବାଟ ଆସୁଛି ଆଉ ମତେ ଏମିତି ଜଳ ଦିଅନ୍ତି ମୁଁ ଆଉ କେବେ ବି ତୃଷା ନ ହେବାର ଅଛି। ୱାନ୍ ଟାଇମ ପିଇଦେଲେ ଆଉ ଜୀବନ ସାରା ତୃଷିତ ନ ହେବାର ଅଛି। ଦେଖନ୍ତୁ, ସତ କଥା, ସେ ନ ଜାଣି ମାଗିଲା, ଜାଣିକି ମାଗନ୍ତୁ। ଈଶ୍ୱରଙ୍କ ଠାରେ ଆଣ୍ଠୁ ପାତି ବସନ୍ତୁ, ପ୍ରଭୁ ମୋ ଜୀବନ ନିମନ୍ତେ ବାକ୍ୟ ଦିଅନ୍ତୁ ବୋଲି କୁହନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ମୋ ଜୀବନ ପାଇଁ ଉପଯୁକ୍ତ ବାକ୍ୟ ମତେ ଦିଅନ୍ତୁ ପ୍ରଭୁ ବୋଲି କୁହନ୍ତୁ। ପ୍ରଭୁ ନିଶ୍ଚିତ ଆପଣଙ୍କ ଜୀବନରେ ଥିବା ସେ ତୃଷିତ, ଯଦି ଆପଣ ଆଜିଠାରୁ ଧାର୍ମିକତା ପାଇଁ ତୃଷିତ ହେଲେ, ଈଶ୍ୱରଙ୍କର ବାକ୍ୟ ପାଇଁ ତୃଷା କଲେ କି ଈଶ୍ୱରଙ୍କ ପାଇଁ ତୃଷିତ ହେଲେ, ଈଶ୍ୱରଙ୍କ ପଥରେ ଚାଲିବା ପାଇଁ ତୃଷିତ, ପ୍ରାର୍ଥନା କରିବା ପାଇଁ ତୃଷିତ, ଆତିଥ୍ୟ କରିବା ପାଇଁ ତୃଷିତ, ଦାନ ଦେବା ପାଇଁ ତୃଷିତ, ଯେକୌଣସି ବିଷୟ ତୃଷା ଆପଣଙ୍କ ହୃଦୟ ଜାତ ହେଇଛି, ସେ ବିଷୟ ଯଦି ଅନ୍ୱେଷଣ କରୁଛନ୍ତି, ପ୍ରଭୁ ଯୀଶୁ ଆପଣଙ୍କର ତୃଷାକୁ ଦୂର କରିଦେବେ। ମୁଁ କହିବାକୁ ଚାହେଁ, ଯୋହନ 7:37 ପଦ ଟିକେ ପଢିବା। ଏହା ପ୍ରଭୁ ପର୍ବ ସମୟରେ ସେ ଉଠି ସେ ଲୋକ ସମୂହକୁ ଗୋଟେ କଥା କହୁଛନ୍ତି, ପଢନ୍ତୁ।
ଶେଷ ଦିନ, ଅର୍ଥାତ୍ ପର୍ବର ପ୍ରଧାନ ଦିନ,
ପର୍ବର ପ୍ରଧାନ ଦିନ,
ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ।
କହିଲେ, ଦେଖନ୍ତୁ, ଯୀଶୁ ଠିଆ ହେଲେ, ଉଚ୍ଚ ସ୍ୱରରେ କହୁଛନ୍ତି, କେହି ଯଦି ତୃଷିତ ହୁଏ,
ତେବେ ସେ ମୋ ନିକଟକୁ ଆସି ପାନ କରୁ।
ତେବେ ଯୀଶୁଙ୍କ ନିକଟକୁ ସେ ଯାଇକି କଣ କରୁ? ପାନ କରୁ। ଯୀଶୁଙ୍କ ଠାରେ ସେ ଅନନ୍ତ ଜୀବନ ରୂପ ଜଳ ଅଛି, ଆଉ ଯେଉଁ ଜଳ ଆପଣମାନେ ପାନ କଲେ ଆପଣଙ୍କ ଜୀବନର ତୃଷା ଚାଲିଯିବ ଆଜ୍ଞା। ଯୀଶୁ କହୁଛନ୍ତି, ମୋ ନିକଟକୁ ଆସି ସେ ପାନ କରୁ। ଆପଣଙ୍କୁ ଯଦି ସେଇ ତୃଷା ଦୂର କରିବାର ଅଛି, ଆପଣ ଯାଆନ୍ତୁ ଆଜ୍ଞା, ପାନ କରନ୍ତୁ। ଆଉ ଯଦି ଆମେ ପ୍ରକାଶିତ 21 ତାର 6 ପଦରେ ମଧ୍ୟ ଦେଖିବା, ସେଠାରେ ମଧ୍ୟ ଲେଖା ଅଛି,
ସେ ମୋତେ ଆହୁରି କହିଲେ, ସମସ୍ତ ସମାପ୍ତ ହୋଇଅଛି। ଆମ୍ଭେ କୋ ମୋକ୍ଷ,
ଆମ୍ଭେ କୋ ମୋକ୍ଷ, ଆଦି ଓ ଅନ୍ତ, ଯେ ତୃଷାର୍ତ୍ତ,
ଆଦି ଓ ଅନ୍ତ, ଯେ ତୃଷାର୍ତ୍ତ, ତାହାକୁ ଆମ୍ଭେ ଜୀବନ ରୂପ ନିର୍ଝରରୁ ବିନା ମୂଲ୍ୟରେ ପାନ କରିବାକୁ ଦେବୁ।
ବିନା ମୂଲ୍ୟରେ। ଆପଣଙ୍କୁ ମତେ ପଇସା ଲାଗୁନାହିଁ ଆଜ୍ଞା। ଆସନ୍ତୁ ଆମେ ସମସ୍ତେ ବିନା ମୂଲ୍ୟରେ ଈଶ୍ୱରଙ୍କର ବା ଯୀଶୁ ଖ୍ରୀଷ୍ଟଙ୍କର ଜଳକୁ ପାନ କରିବା ଆଉ ଆମମାନଙ୍କର ତୃଷାକୁ ଆମେ ଦୂର କରିବା। ସେଥିପାଇଁ ଦାଉଦ କହିଲେ, ହରିଣୀ ଯେମିତି ଜଳଧାର ପାଇଁ ଧକାଏ, ମୋ ପ୍ରାଣ ସେମିତି ପ୍ରଭୁ ତୁମ ପାଇଁ ଧକାଏ ବୋଲି ସେ କହିଲେ। ସେ ତୃଷିତ ହେଇଗଲେ ଆଉ ସେ କହୁଛନ୍ତି, ଶୁଷ୍କ ଭୂମି ପରି ମୋହର ପ୍ରାଣ ଜଳକୁ ଆବଶ୍ୟକ, ଯେପରି ଶୁଷ୍କ ଭୂମି ଜଳକୁ ଆବଶ୍ୟକ କରେ, ସେହିପରି ମୋହର ପ୍ରାଣ ପରମେଶ୍ୱରଙ୍କ ପାଇଁ ସେ ପ୍ରକାର ତୃଷିତ ବୋଲି ସେ କହିଲେ। ତା ପ୍ରକାଶିତ 22 ତାର 17 ପଦରେ ମଧ୍ୟ ଲେଖା ଅଛି,
ଆତ୍ମା ଓ କନ୍ୟା କହନ୍ତି, ପୁଣି ଯେ ଶୁଣେ, ସେ କହୁ, ଆସ।
କହନ୍ତି, ଆସ। ଯେ ଶୁଣେ, ସେ କହୁ, ଆସ।
ଯେ ତୃଷାର୍ତ୍ତ,
ଯେ ତୃଷାର୍ତ୍ତ, ସେ ଆସୁ।
ସେ ଆସୁ। ଯେ ଇଚ୍ଛା କରେ, ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
ଯେ ଇଚ୍ଛା କରେ, ଆଜି ଆପଣ ଇଚ୍ଛା କରୁଛନ୍ତି କି? ଯଦି ଇଚ୍ଛା କରୁଛନ୍ତି, ଜୀବନଦାୟକ ଜଳ ଆପଣଙ୍କ ସାମ୍ନାରେ ଅଛି, ତେବେ ଜୀବନଦାୟକ ଜଳ ପାନ କରନ୍ତୁ। ଆପଣଙ୍କ ବାଇବଲରେ ଅଛି, ଜୀବନଦାୟକ ଜଳ ପାନ କରନ୍ତୁ ଆଉ ଆପଣଙ୍କର ଜୀବନରେ ଅନନ୍ତ ଜୀବନ ରୂପ ନିର୍ଝର ଉଛୁଳି ପଡୁଥିବ। ଗୋଟେ ଦିନ ମଧ୍ୟ ତାହା ଶେଷ ହେବ ନାହିଁ, ବନ୍ଦ ହେବ ନାହିଁ ଆଜ୍ଞା। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି, ସେଇ ଜଳ ଯଦି ପାନ କରିବେ, ଆପଣମାନଙ୍କର ତୃଷା ଚାଲିଯିବ। ଦେଖନ୍ତୁ ଆଜ୍ଞା, ଯେତେବେଳେ ସାରାଙ୍କ ଗୃହରୁ ହାଗାର ଆଉ ଇସ୍ମାଇଲ ସେମାନେ ଦୌଡ଼ି ଯାଉଛନ୍ତି ମରୁଭୂମିରେ ଜଳ ନଥିବା ସକାଶୁ, ଜଳ ସକାଶୁ ସେମାନେ କ୍ରନ୍ଦନ କଲେ। ଆଉ କିଛି ସମୟ ପରେ ଯେତିକି ଜଳ ତାଙ୍କ ଜାରରେ ନେଇଥିଲେ, ସେ ସବୁ ଜଳ ସରିଗଲା, ଶୁଷ୍କ ହେଇଗଲା। ମରୁ ପ୍ରାନ୍ତରେ ତାଙ୍କ ପ୍ରାଣ ତୃଷିତ ହଉଛି ଆଉ ସେମାନେ ଜଳ ନିମନ୍ତେ କାନ୍ଦୁଛନ୍ତି। ପ୍ରାଣ ବଞ୍ଚାଇବା ପାଇଁ ଜଳର ଆବଶ୍ୟକତା ରହିଛି ତୃଷିତ ଜାଗାରେ। ତ ହାଗାର ଆଉ ଇସ୍ମାଏଲ ସାରାଙ୍କ ଗୃହରୁ, ଅବ୍ରାହମଙ୍କ ଗୃହରୁ ଯେତେବେଳେ ସାରା ତାଙ୍କୁ ତଡ଼ିଦେଲେ, ସେମାନେ କାନ୍ଦି କାନ୍ଦିକି ଯାଉଛନ୍ତି। ଆଦି ପୁସ୍ତକ 21 ଅଧ୍ୟାୟ ତାର 19 ପଦରେ ଲେଖା ଅଛି,
ସେତେବେଳେ ପରମେଶ୍ୱର ତାହାର ଚକ୍ଷୁ ପ୍ରସନ୍ନ କରନ୍ତେ,
ତାହାର ଚକ୍ଷୁ ପ୍ରସନ୍ନ କରାନ୍ତେ। ଦେଖନ୍ତୁ, ମରୁଭୂମିରେ କୌଣସି କୂପ ନଥାଏ ଆଜ୍ଞା, ମରୁଭୂମିରେ କୌଣସି ନଦୀ ନାଳ ନଥାଏ। ଏଠି ମୁଁ କହିବାକୁ ଚାହେଁ, ଏଠି ଲେଖା ଅଛି, ତାହାର ଚକ୍ଷୁକୁ, ହାଗାରର ଚକ୍ଷୁକୁ ଯେତେବେଳେ ପରମେଶ୍ୱର ଖୋଲିଦେଲେ, କାହିଁକି ନା ହାଗାର ଏବଂ ଇସ୍ମାଇଲ କାନ୍ଦୁଥିଲା, ହାଗାର କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲା ବାଳକର ପ୍ରାଣ ବଞ୍ଚାଇବା ପାଇଁ ଜଳ ନିମନ୍ତେ। ଆଉ ପ୍ରଭୁ ହାଗାର ଚକ୍ଷୁକୁ ଖୋଲିଦେଲେ, ଖୋଲି ଦିଅନ୍ତେ,
ସେ ସଜଳ କୂପ ଦେଖିବାକୁ ପାଇ,
ସଜଳ କୂପ ଦେଖିବାକୁ ପାଇ,
ସେଠାକୁ ଯାଇ କୁମ୍ଭରେ ଜଳ ପୁରାଇ ବାଳକକୁ ପାନ କରାଇଲା।
କୁମ୍ଭାର ଜଳ ପୁରାଇଲା ଆଉ ବାଳକକୁ କଣ କଲା? ପାନ କରାଇଲା। ଏଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଆଜି ଅନେକ ପ୍ରଭୁଙ୍କର ଦାସ ଅଛନ୍ତି, ମରୁଭୂମିରେ ଥିଲା ପରି ଅନେକ ପ୍ରାର୍ଥନା କରିଛନ୍ତି ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ବଞ୍ଚିବା ପାଇଁ, ଆଉ ଅନେକ ବିଷୟ ମାଗିଛନ୍ତି। କିନ୍ତୁ ହାଗାର ଯେ ରୂପ ପ୍ରାର୍ଥନା କଲେ, ଆଉ ପ୍ରଭୁ ଏକ ଜଳର କୂପ ଦେଖାଇଲେ। ଆଉ ଦେଖନ୍ତୁ, ହାଗାର ଲେଖା ଅଛି ସେଇ ଜାର ବା କୁମ୍ପାକୁ ନେଇକି କଣ କରୁଛନ୍ତି? ଜଳରେ ପୂର୍ଣ୍ଣ କରି ବାଳକକୁ ପିଆଇଲେ। ଆପଣମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ଠାରୁ ସେଇ ଜଳ ଆପଣଙ୍କ କୁମ୍ପାରେ ଭର୍ତ୍ତି କରନ୍ତୁ, ମାନେ ହୃଦୟରେ।
ତାପରେ ଯାଇ ଆପଣଙ୍କର ବାଳକ ବାଳିକା ମାନଙ୍କୁ, ଆପଣଙ୍କର ବିଶ୍ୱାସୀ ମାନଙ୍କୁ, ଆପଣଙ୍କର ପୁତ୍ର କନ୍ୟା ମାନଙ୍କୁ ଆପଣ ପିଆଇବେ। ପଢନ୍ତୁ କଣ ଲେଖା ଅଛି।
ସେତେବେଳେ ପରମେଶ୍ୱର ତାହାର ଚକ୍ଷୁ ପ୍ରସନ୍ନ କରନ୍ତେ।
କେତେବେଳେ ପ୍ରାର୍ଥନା କରନ୍ତୁ ବାକ୍ୟ ନିମନ୍ତେ, ପ୍ରଭୁ ଖୋଲିଦେବେ। ସେ ପ୍ରକାର ଅଦୃଶ୍ୟ ବିଷୟ ମାନଙ୍କୁ ସେ ଖୋଲିଦେବେ ଆଉ ପ୍ରଭୁ ସେ ନିଗୂଢ ତତ୍ତ୍ୱ ସବୁ ବୁଝିବା ପାଇଁ ସାହାଯ୍ୟ କରିବେ। ତାପରେ
ସେ ସଜଳ କୂପ ଦେଖିବାକୁ ପାଇ ସେଠାକୁ ଯାଇ କୁମ୍ଭାରେ ଜଳ ପୁରାଇ ବାଳକକୁ ପାନ କରାଇଲା।
ପାଇ କୁମ୍ଫାରେ ଫାଷ୍ଟ ଜଳ ପୁରାଇଲା, ତାପରେ ବାଳକକୁ ପାନ କରାଇଲା। ଆପଣଙ୍କ କୁମ୍ଫାରେ ଜଳ ଥାଉ, ଅଧିକ ମାତ୍ରାରେ ବାକ୍ୟ ଥାଉ ବୋଲି ବାଇବଲରେ ଲେଖା ଅଛି। ଅଧିକ ମାତ୍ରାରେ ସତ୍ୟ ବାକ୍ୟକୁ ଅର୍ଜନ କରନ୍ତୁ, ଆହୁରି ଲୋକମାନଙ୍କୁ ମଧ୍ୟ ପିଆନ୍ତୁ ଆଜ୍ଞା। ମୁଁ କହିବାକୁ ଚାହେଁ, ହାଗାର କାନ୍ଦିଲେ, ପରମେଶ୍ୱର ଜଳ ଯୋଗାଇଲେ। ଆଉ ଦେଖନ୍ତୁ, ଇସ୍ରାଏଲ ଲୋକମାନେ କାନ୍ଦିଲେ, ପରମେଶ୍ୱର ଜଳ ଯୋଗାଇଲେ। ଯାତ୍ରା 17 ତାର 6 ପଦରେ ଲେଖା ଅଛି।
ଦେଖ, ଆମ୍ଭେ ହୋରେବରେ ସେହି ଶୈଳ ଉପରେ ତୁମ୍ଭ ସମ୍ମୁଖରେ ଠିଆ ହେବା।
ଦେଖ, ଶୈଳ ଉପରେ ହୋରେବରେ ତୁମ୍ଭ ସମ୍ମୁଖରେ ଠିଆ ହେବା।
ତୁମ୍ଭେ ସେହି ଶୈଳକୁ ଆଘାତ କଲେ ତହିଁରୁ ଜଳ ନିର୍ଗତ ହେବ।
କଲେ ନିର୍ଗତ ହେବ।
ଆଉ ଲୋକମାନେ ତାହା ପାନ କରିବେ।
ଆଉ ଲୋକମାନେ ତାହା ପାନ କରିବେ।
ତେବେ ମୋଶା ଇସ୍ରାଏଲ ପ୍ରାଚୀନ ବର୍ଗଙ୍କ ଦୃଷ୍ଟିରେ ସେହି ରୂପ କଲେ।
ସେହି ରୂପ କଲେ ଆଉ ଇସ୍ରାଏଲ ଲୋକମାନେ ପାଣି ପିଇଲେ। ଇସ୍ରାଏଲ ଲୋକମାନେ ଜଳ ପାଇଁ ମୋଶାଙ୍କୁ ଗୁହାରି କରିଥିଲେ ଆଉ ପରମେଶ୍ୱର ସେମାନଙ୍କୁ ଜଳ ଦେଲେ ଆଜ୍ଞା। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କ ଠାରେ କେବଳ ଇସ୍ରାଏଲ ଲୋକମାନେ ଯୋଉ ଜଳ ପାନ କରିଥିଲେ, ଜାଣିଛ, ଯୋଉ ଶୈଳରୁ ଜଳ ନିର୍ଗତ ହେଇଥିଲା, ସେଇ ଶୈଳ ଖ୍ରୀଷ୍ଟ ବୋଲି ବାଇବଲରେ ଲେଖା ଅଛି। ଖ୍ରୀଷ୍ଟଙ୍କ ଠାରୁ ଯଦି ଆପଣ ଆଉ ମୁଁ ଜଳ ପାନ କରିବା, ତାହେଲେ ଆପଣ ମାନଙ୍କର ତୃଷା ଯିବ ତ ଯିବ, ଆପଣମାନେ ଆତ୍ମିକ ଜୀବନରେ ହୃଷ୍ଟପୁଷ୍ଟ ହେବେ। ତେବେ ଏଇ ବାକ୍ୟ ଦ୍ୱାରା ପ୍ରଭୁ ନିତାନ୍ତ ଯେ ଆପଣମାନଙ୍କୁ କଥା କହିଥିବେ, ତାହା ମୁଁ ବିଶ୍ୱାସ କରେ। ଏହା ଏକ ଦୈନନ୍ଦିନ ଆହାର ବୋଲି ଆପଣମାନେ ବିଶ୍ୱାସ କରନ୍ତୁ ଆଉ ଦିନ ପ୍ରତିଦିନ ଏଭଳି ବାକ୍ୟ ପାଇବାକୁ ଆମ ପାଇଁ ପ୍ରାର୍ଥନା କରନ୍ତୁ। ପୁଣି ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।